ନମସ୍କାର, ମୁଁ ଭାରତୀ, ମାମା ହାତ ରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଭେଜ୍ ବିରିୟାନୀ। ଚାଲନ୍ତୁ ମୋ ବନେଇବା ପ୍ରୋସେସ୍ ଆପଣମାନଙ୍କୁ ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟେ ଗିନା ବାସୁମତୀ ଚାଉଳ ନେଇଛି, ତାକୁ ଧୋଇକି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଉଛି। ତାପରେ ଭାତ ରାନ୍ଧିବାଟା ଷ୍ଟାର୍ଟ କରିବା। 15 ମିନିଟ୍ ହେଇଗଲାଣି। ମୁଁ ଏବେ ପାଣି ଡେକ୍ଚିର ପାଣି ଦେଇକି ଗରମ କଲିଣି। ପାଣି ଗରମ ହେଇଯାଉ, ଏବେ କଭର୍ କରିକି ରଖିଦେଲି।
ଦେଖିବା, ପାଣି ଗରମ ହେଇଯାଇଥିବ।
ପାଣି ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଲୁଣ ମିଶାଉଛି ଆଉ ଏମିତି ଅଧା ଚାମଚ ଗୁଆ ଘିଅ, ଗୋଟେ ବଡ଼ ତେଜପତ୍ର, ଗୋଟେ ଷ୍ଟାର ଫ୍ଲାୱାର, ବଡ଼ ଇଲାଇଚି ଗୋଟେ, ଡାଲଚିନି ଏମିତି ଦୁଇ ଖଣ୍ଡ ନେଇଛି, ଲବଙ୍ଗ ତିନିଟା, ଗୋଟେ ଛୋଟ ଇଲାଇଚି ଆଉ 7-8ଟା ଡାଲଚିନି। ୟାକୁ ବି ମୁଁ ଏବେ ପାଣିର ମିଶାଇ ଦେଉଛି। ଏଇଟା ଭଲକି ଫୁଟିଯାଉ, ତାପରେ ଆମେମାନେ ଚାଉଳକୁ ମିଶାଇବା। ତ ଏବେ ଚାଉଳ ଦେଇଦେବା। ପାଣି ଗରମ ହେଇଗଲାଣି, ପୁରା ଫୁଟୁଛି ପାଣି। ମୁଁ ସେଠି ଯେ ଚାଉଳକୁ ଧୋଇକି ରଖିଥିଲି 15 ମିନିଟ୍ ଆଗରୁ, ତ ସେ ଚାଉଳକୁ ଏବେ ମିଶାଇଦେଲି। ଆଉ ଭାତ ଚାଉଳ ଅଧା କୁକ୍ ହେବା ପର୍ଯ୍ୟନ୍ତ ଏବେ ଆମେ ଫୁଟେଇବା। ଭାତ ଏବେ 60% କୁକ୍ ହେଇଗଲାଣି, ଟିକେ ଟାଣ ରହିଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏହାର ପେଜ ବି ବାହାର କରିଦେଉଛି। ଗରମ କରିଦେଲିଣି, ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା। ଫାଷ୍ଟ ମୁଁ ଆଳୁ ଗୋଟେକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ଦେବି। ଆଉ ଗାଜର କିଛି ମୁଁ ସୋୟା ବଡ଼ି ନେଇଛି, ତାକୁ ଗରମ ପାଣିର 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲି, ଭଲକି ଧୋଇକି ଆଣିଛି। ଆଉ ତା ମୁଁ କିଛି ଅଳ୍ପ ଅଧା ଖଣ୍ଡ ଯେଉଁଟାକି କ୍ୟାପ୍ସିକମ୍ ଏମିତି ଟାଇପ୍ର ଲମ୍ବା ଲମ୍ବା କାଟିକି ରଖିଛି। ଆଉ ଫୁଲକୋବି ସେଟା ବି ଗୋଟେ ଗିନା ହେବ, ଟମାଟୋ ଗୋଟେ ନେଇଛି। ଚାଲନ୍ତୁ ଏବେ ମୁଁ ଫାଷ୍ଟ ଆଳୁ ଆଉ ଗାଜରକୁ ଟିକେ ଭାଜିଦେବି। ଏବେ ଆମେ ପନିପରିବାକୁ ଟିକେ ଆଗ ଭାଜିଦେବା। ଏବେ ଗୋଟେ ଟିକେ ସାଇଡ଼୍ର ରେଡ଼୍ ରେଡ଼୍ ହେଇଗଲାଣି। ମୁଁ ସେଥିରେ ସୋୟା ବଡ଼ି ଯେ ଧୋଇକି ରଖିଥିଲି ସେ ମିଶାଇବି, ଆଉ ଫୁଲକୋବି। ଏଇସବୁକୁ ଏବେ ପୁଣି ଗୋଟେ ମିନିଟ୍ ପାଇଁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, କୋବି ବି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ରେଡ଼୍ ରେଡ଼୍ ହେଇଗଲାଣି। ମୁଁ ଏବେ କ୍ୟାପ୍ସିକମ୍କୁ ପକେଇବି, ମିଶାଇ ଦେଉଛି। କ୍ୟାପ୍ସିକମ୍ ବି ସେମିତି ଗୋଟେ ମିନିଟ୍ ପାଇଁ ଟିକେ ଖାଲି ଏ ପନିପରିବା ସହିତ ଭାଜିଦେବ। ପନିପରିବା ଭାଜି ହେଇଗଲାଣି। ମୁଁ ଏବେ ଏଇଟା ଗ୍ୟାସ୍ରୁ ଓହ୍ଲେଇ ଦେଉଛି। କରେଇକୁ ଏବେ ବସେଇବା। କରେଇ ଗରମ ହେଇଯାଉ, ତାପରେ ଆରମ୍ଭ କରିବା ପ୍ରୋସେସ୍। ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି ଆଉ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଯେଉଁମାନେ ଯଦି ଖାଲି ଗୁଆ ଘିଅର ବନେଇବା ପାଇଁ ଚାହିଁବେ ବନେଇ ପାରିବେ, ନହେଲେ ଯେଉଁମାନେ ନ ଖାଉଥିବେ ଖାଲି ରିଫାଇନ୍ ତେଲର ବି ବନେଇ ପାରିବେ। ତେଲ ଗରମ ହେଲାଣି। ମୁଁ ଗୋଟା ମସଲା ଭିତରେ ଗୋଟେ ତେଜପତ୍ର ନେଇଛି ଆଉ ଗୋଟେ ଅଧା ଚାମଚ ସାଧା ଏମିତି ନର୍ମାଲ ଜିରା, ଅଧା ଚାମଚ ସାହି ଜିରା, ଦୁଇଟା ଡାଲଚିନି, 8-10ଟା ଗୋଲମରିଚ, ଦୁଇଟା ଲବଙ୍ଗ ଆଉ ବଡ଼ ଇଲାଇଚିରୁ ଏମିତି ଛୋଟ ଖଣ୍ଡ ଖାଲି ତା ମଞ୍ଜି ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ତେଲ ଗରମ ହେଇଗଲାଣି, ଆମେ ଆଗ ତେଜପତ୍ର ଦେଇଦେବା, ଡାଲଚିନି, ଲବଙ୍ଗ, ଜିରା, ଗୋଲମରିଚ ସବୁକୁ ମୁଁ ଏବେ ଦେଇଦେଉଛି। ହେଇଗଲା। ମୁଁ ଏବେ ଯେ କଞ୍ଚା ଲଙ୍କା ରଖିଥିଲି, କଞ୍ଚା ଲଙ୍କାକୁ ବି ଦେଇଦେଲି। ଗୋଟେ ଚାମଚ ଅଦାକୁ ଛେଚିକି ରଖିଛି, ଅଦାକୁ ବି ଏବେ ଦେଇଦେଲି। ଆଉ ଟିକେ ଟାଇମ୍ ଗୋଳେଇବି, ଟିକେ ଭାଜି ହେଇଯାଉ ଅଦା। ଭାଜି ହେଇଗଲା। ଗୋଟେ ଟମାଟୋ ଯେ କାଟିକି ରଖିଥିଲି ତାକୁ ଏବେ ମିଶାଇଦେବା। ଆଉ ଟିକେ।
ଗୋଳେଇ ଦେବା। ଟମାଟୋ ଭଲକି ସିଝିବ। ମୁଁ ସେଥିରେ ଏବେ ଲୁଣ ଦେଉଛି। ଲୁଣ 2 ଚାମଚ ଦେଇଦେଲି। ପନିପରିବାର ବି ଆମେ ଲୁଣ ଦେଇନାହୁଁ, କାହିଁକି ଲୁଣ ଦେଲେ ପନିପରିବାଟା ବେଶୀ ସିଝି ଯାଇଥାନ୍ତା। ତ ଏଇଠି ମୁଁ ଲୁଣ ଆଡ଼୍ କଲି। ଟମାଟୋ ମେଲ୍ଟ କରିଗଲାଣି। ସେଥିରେ ମୁଁ 1 ଚାମଚ ଦହି ନେଇଛି, ସେ ଦହିକୁ ଏବେ ମିଶାଇ ଦେଉଛି। ଆଉ ଭଲକି ଏବେ ଗୋଳେଇବା। ଆଞ୍ଚକୁ ବି ପୁରା ଲୋ ଏବେ ରଖିଛି। ଏବେ ଦେଖନ୍ତୁ, ଭଲକି ଗୋଳେଇ ଦେଉ। ଦେଖନ୍ତୁ, ଏଇଟା ପୁରା ଗୋଳେଇ ଗଲାଣି। ମୁଁ ସେଥିରେ 1 ଚାମଚ ହଳଦୀ ଦେଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇକି ଗୋଳେଇ ଦେବା। ଏବେ ଦେଖନ୍ତୁ, ବଢ଼ିଆ ମିଶିଗଲା। ମୁଁ ଏଇଠି ଅଧା ଚାମଚ ଜିରା ଗୁଣ୍ଡ ଦେଉଛି। 5-6ଟା କାଜୁ ଆଉ 15ଟା କିସମିସକୁ ଏମିତି ଟାଇପ୍ର ଗୋଳେଇ ଦିଏ। ତ ଏଇଠି ଭଲକି ସିଝିଯିବ ବି। ମସଲା ଆମର ରେଡ଼ି ହେଇଗଲା। ଯେ ପନିପରିବାକୁ ଭାଜିକି ରଖିଥିଲେ, ତାକୁ ଏବେ ମିଶାଇ ଦେବା। ଭଲକି ଗୋଳେଇବା। ମସଲାର ଗୋଳେଇ ଗଲାଣି। ମୁଁ ଅଧା ଗିନା ହେବ ମଟର, ଗ୍ରୀନ୍ ମଟରକୁ ରଖିଛି, ସେଟାକୁ ଏବେ ଦେଇଦେଲି। ସବୁଗୁଡ଼ା ବଢ଼ିଆକି ମିଶିଗଲା। ଏବେ ସେଥିରେ ଭାତକୁ ମିଶାଇଦେବା। ଆଉ ଭଲକି ଗୋଳେଇ ଦେଉ। ଭଲକି ଗୋଳେଇ ଦେଲିଣି। ଏବେ ସେଥିରେ ମୁଁ ଅଧା ଚାମଚ ଗରମ ମସଲା ମିଶାଉଛି। ଗୋଳେଇ ଦେଉ। କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚର ଏବେ ଆମେ ରଖିଦେବା। 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, କେତେ ବଢ଼ିଆ କି ଭାତ ପୁରା ସିଝି ବି ଗଲାଣି। ପୁରା ଧୀରେ ଧୀରେ ହାଲକା ହାତର ଘାଣ୍ଟି ଦେବା, ନହେଲେ ଭାତ ଭାଙ୍ଗିଯିବ। ମୁଁ ସେଥିରେ 2-3 ଡ୍ରପ୍ କେଡ଼ୁଆ ଜଳ ଦେଉଛି, ତାର ବାସ୍ନା ବଢ଼ିଆ ବିରିୟାନୀର ଆସିଯିବ। ଅଳ୍ପ ଟିକେ ଧନିଆ ପତ୍ର। ଏବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସେଥିରେ ଆଉ ଗୋଟେ ପିଞ୍ଚ ଭଳିଆ ପୁଦିନା ପତ୍ର ପକାଉଛି। ପୁଦିନା ପତ୍ରର ବି ବାସ୍ନା ବହୁତ ବଢ଼ିଆ ଲାଗେ। ମୁଁ ଫାଷ୍ଟରୁ ଯେହେତୁ ସବୁ ତେଜପତ୍ର ସବୁ ଜିନିଷ ପକାଇ ଚାଲିଛି, ପୁଦିନା ପତ୍ରଟା ଲାଷ୍ଟକୁ ପକାଇଲେ ତାର ଯେ ଫ୍ଲେଭରଟା ରୁହେ, ବହୁତ ବଢ଼ିଆ ରୁହେ। ଫାଷ୍ଟରୁ ପକାଇଦେଲେ ସେ ସବୁ ପୁଦିନାର ବାସ୍ନା ପଳେଇଯାଏ। ଏବେ ଟିକେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଆମର ଦେଖନ୍ତୁ, ପୁରା ବଢ଼ିଆ କି ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସର୍ଭିଂ ବାଉଲକୁ ବାହାର। ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଏନ୍ଜୟ କରନ୍ତୁ। ମୋର ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ରେସିପି। ବାଏ।